ଜୋରସୋରରେ ଚାଲିଛି ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ। ଭୁବନେଶ୍ୱରରେ ପର୍ଯ୍ୟାୟକ୍ରମେ ଦିଆଯାଉଛି ବିଦ୍ୟୁତ୍ ସଂଯୋଗ। ପୁରୀ, କୋଣାର୍କ, ନିମାପଡ଼ାରେ ସ୍ୱାଭାବିକ ହେଲା ଜଳ ଯୋଗାଣ। ପୁରୀରେ କାମ କରୁଛି 60 ବ୍ୟାଙ୍କ, 20 ATM। Fani ପ୍ରଭାବିତ ଅଞ୍ଚଳରେ ରେଳ ଓ ବ୍ୟାଙ୍କ ସେବା ସ୍ୱାଭାବିକ କରିବାକୁ ପ୍ରୟାସ। 12 ତାରିଖ ସୁଦ୍ଧା ପୁରୀକୁ ନିୟମିତ ଚାଲିବ 18 ଯୋଡ଼ା ପାସେଞ୍ଜର ଟ୍ରେନ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମୀକ୍ଷା। କହିଲେ, ପୁରୀରେ କାର୍ଯ୍ୟକ୍ଷମ ଅଛି 20 ATM, ଖୋର୍ଦ୍ଧାରେ ଚାଲୁଛି 200 ATM। ପୁରୀରେ ବାତ୍ୟା ଉଜାଡ଼ି ଦେଲା ଚାଷବାସ, ବେଉସା। ଚନ୍ଦନପୁର ମାଟିରେ ମିଶିଯାଇଛି ପାନ ବରଜ। ବାଉଁଶ ପାଖୁଡ଼ି ଝୁଣ ମିଳୁନଥିବାରୁ ଚିନ୍ତାରେ ଚାଷୀ। ଏକର ଏକର ଜମିରେ ନଷ୍ଟ ନଡ଼ିଆ ଚାଷ। ଲୁହ ଗଡ଼ାଉଛନ୍ତି ରଘୁରାଜପୁରର ପଟ୍ଟଚିତ୍ର ଶିଳ୍ପୀ ପରିବାର। ଫୋନି ଚ୍ୟାଲେଞ୍ଜର ମୁକାବିଲା ପାଇଁ ରାତି ଦିନ ଏକ କରିଦେଇଛି ଓଡ଼ିଶା ପୋଲିସ ଓ ପ୍ରଶାସନ। 24 ଘଣ୍ଟିଆ ମୋଡ୍ରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ତୀକ୍ଷ୍ଣ ନଜର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଦୁର୍ଦିନରେ ସହାୟତାର ହାତ ବଢ଼ାଇଲେ ବ୍ରହ୍ମପୁର ITI ଛାତ୍ର। ଯନ୍ତ୍ରପାତି ସହ ଭୁବନେଶ୍ୱରରେ ପହଞ୍ଚିଲେ 100 ପିଲା। ଖୋର୍ଦ୍ଧା ପିପିଲି, ପୁରୀରେ ପୁନରୁଦ୍ଧାର କାର୍ଯ୍ୟରେ ହେବେ ନିୟୋଜିତ।